ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ ଠାରେ ବ୍ଲକ ସ୍ତରୀୟ କନ୍ଧକୁଳ ପରିଷଦର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବ୍ଲକ ସ୍ତରୀୟ କନ୍ଧକୁଳ ପରିଷଦର ସଭାପତି ରଘୁନାଥ ନିଶିକା, ସମ୍ପାଦକ ପାପନା ପ୍ରସ୍କା, ଉପସଭାପତି ଗୋପୀନାଥ ପେରିସିକା, ବରିଷ୍ଠ ସଭ୍ୟ ହଳଧର ହୁଇକା, ସଭ୍ୟ ଶ୍ରୀପତି କାଡରାକା, ଲୋଚନମାନ କାଡରାକା, ବୈଦ୍ୟ ହିମିରିକା, ବୈଦ୍ୟନାଥ କାଡରାକା ମଞ୍ଚାସୀନ ରହିଥିଲେ। ଏହି କନ୍ଧକୁଳ ପରିଷଦ ସାଧାରଣ ସଭାରେ ଆଦିବାସୀମାନଙ୍କର ରୀତିନୀତି, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ପାଇଁ ବ୍ଲକ ସ୍ତରୀୟ କନ୍ଧକୁଳ ବା ଆଦିବାସୀ ସମାଜ ପକ୍ଷରୁ କଲ୍ୟାଣ ସିଂହପୁର ବ୍ଲକର 14ଟି ପଞ୍ଚାୟତରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ରହିଥିବା ବେଳେ ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି, ଧର୍ମ, ରୀତିନୀତି ଓ ବାଲ୍ୟ ବିବାହକୁ ରୋକିବା ପାଇଁ କନ୍ଧକୁଳ ସମାଜର ଆବଶ୍ୟକ ନୀତି ନିୟମକୁ ଆଗରେ ରଖି ବ୍ଲକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇଥିବା ଜଣାପଡ଼ିଛି। ଏହି ସଭାରେ ଆଦିବାସୀମାନଙ୍କ ଆବଶ୍ୟକତା ବିଷୟରେ ଆଲୋଚନା ହୋଇଥିଲା। କନ୍ଧକୁଳ ପରିଷଦର ସଂଗଠନକୁ ସୁଦୃଢ଼ କରି ମଜବୁତ କରିବା ପାଇଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ନୂତନ ଭାବେ ସଭାପତି, ସମ୍ପାଦକ ଚୟନ କରାଯାଇଥିଲା। ପରିଶେଷରେ ବ୍ଲକ ସଭାପତି, ଉପସଭାପତି ଓ ସମ୍ପାଦକ ଚୟନ କରାଯାଇ ଶ୍ରୀ ରଘୁନାଥ ନିଶିକାଙ୍କୁ ବ୍ଲକ ସଭାପତି ରୂପେ ମନୋନୀତ କରିବା ପରେ ଦୁଇ ଜଣଙ୍କୁ ଉପସଭାପତି ରୂପେ ଶଙ୍କର ହୁଇକା ଏବଂ ଦନସିଂ ତିମାକାଙ୍କୁ ଚୟନ କରାଯାଇଥିଲା। ପରେ ସମ୍ପାଦକ ରୂପେ ବିଶ୍ୱନାଥ କାଡରାକା ଓ କୋଷାଧ୍ୟକ୍ଷ ଭାବେ ଅଶୋକ ବିଡ଼ିକାଙ୍କୁ ମନୋନୀତ କରାଯାଇଥିଲା। ପ୍ରଥମେ ଧରଣୀ ମାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କନ୍ଧକୁଳର ପୂର୍ବଜ ମହାନ ବ୍ୟକ୍ତି ବିଶେଷଙ୍କ ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କଲ୍ୟାଣ ସିଂହପୁରରୁ ତପନ କୁମାରଙ୍କ ରିପୋର୍ଟ, AKN news.